ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଏବେ ବର୍ତ୍ତମାନ ସମୟ ସକାଳର। ଆଉ ସକାଳେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧା ପାଧା ସରିଯାଇଛି। ଆଉ ସରିକି ବର୍ତ୍ତମାନ ଘରେ ଦେଖନ୍ତୁ, ମୋର ଠାକୁର ପୂଜା ବି ଏବେ ସରିଲା। ଆଉ ଠାକୁର ପୂଜା ସରିଲା ପରେ ମୁଁ ମୋର ଏବେ ମାନେ ବାହାରିଛି ମନ୍ଦିର ଯିବି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଉ ଆମିଷ ନ ଖାଇକି ରହିବାର ଲାଭ କ'ଣ ଯଦି ମନ୍ଦିର ନ ଯିବା, ଠାକୁର ଦର୍ଶନ ନ କରିବା? ସେଇଥିପାଇଁ ବର୍ତ୍ତମାନ ମନ୍ଦିର ଯିବି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ସକାଳୁ ସବୁ ଯାଆନ୍ତି କାର୍ତ୍ତିକ ମାସରେ ମନ୍ଦିର, କିନ୍ତୁ ମୋର ଯେହେତୁ ଟିକେ ଦେହ ପା ଭଲ ରୁହେନି କହିକି ମୁଁ ସକାଳେ ଯାଇପାରେନି। ମୁଁ ଟିକେ ଲେଟ୍ରେ ଯାଏ ମନ୍ଦିର। ଆଉ ବର୍ତ୍ତମାନ ଗାଧା ପାଧା ସାରି ଦେଇଛି। ଆଉ ସାରିକି ସବୁ କାମ ସାରିଲା ପରେ ମୁଁ ଯାଉଛି ଟିକେ ଲେଟ୍ରେ, ଆଉ 9ଟା 9:30 ଏମିତି ପାଖରେ ଯାଉଛି। ଆଉ କେଉଁଦିନ ଆଉ ତାପରେ ସେତିକି ଭିତରେ ମୋର ରୋଷେଇର ବି ଅଧା କାମ ମୁଁ ସାରି ଦେଇଥାଉଛି। ତା ଭିତରେ ଏମିତି ସବୁ ରେଡ଼ି କରିକି ତାପରେ ଯାଏ। ଆଉ ଏପଟେ ଦେଖନ୍ତୁ, ମୋର ମାମାଲି ତାର ବସିଛି, କ'ଣ କରୁଛି? କ'ଣ କରାହେଉଛି? ପାଠ କରୁଛି ମାମାଲି ତାର ବସି ସକାଳୁ। ସେ ତାର ଲାଗିଯାଇଛି ପାଠ କରା କରିରେ। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଜି ଯେହେତୁ ଅଁଳା ନବମୀ, ଆଉ ଆଜି ମୁଁ ମନ୍ଦିରରେ ପୂଜା କରିବା ସାଙ୍ଗରେ ତା ସହିତ ପୁଣି ଯିବି। ଆଜି ରାଧା ଅଷ୍ଟମୀ ନା, ରାଧାଙ୍କ ପାଦ ଦର୍ଶନ ଆଜି ଅଛି। ମୁଁ ଯାଇକି ରାଧା ମାନେ ରାଧାକୃଷ୍ଣ ମନ୍ଦିର ବି ଯିବି, ଦର୍ଶନ କରିକି ଆସିବି। ଆଉ ମୋର ବଡ଼ ଇଚ୍ଛା କ'ଣ କହିଲେ, ଗୋଟେ ଛୋଟ ଏଡ଼ିକି ନନା ମୁନା କାହ୍ନାଟି ଆଣିବା ପାଇଁ ସବୁବେଳେ ଘରକୁ। କିନ୍ତୁ ଏଡ଼ିକି ଛୋଟିଆଟି ହେଇଥିବ ଯେଉଁ କାହ୍ନା, ସେଇଟାକୁ ଆଣିବା ପାଇଁ। ସେମିତି ମାନେ ଯେଉଁଟା କହନ୍ତି ଆମର ଆଣ୍ଠୁଆ ଗୋପାଳ ବୋଧେ, ସେ ବାଲଗୋପାଳ ନା, ହଁ, ବାଲଗୋପାଳ ଆଣିପାରେନି। ଆଉ ମାନେ ବେଶୀ ଇଚ୍ଛା ସେମିତି ଗୋଟେ ଆଣିକି ଘରେ ରଖିବା ପାଇଁ। ମୁଁ ଦେଖିଲି ମୋ ଭାଣିଜୀ ଗୋଟେ ରଖିଛି ସେମିତି, ମୋ ମନ ଭାରି ହେଲା ସେଦିନ ମୁଁ ଗୋଟେ ଆଣିବି ବୋଲି। କିନ୍ତୁ ମୋର ଏଇଟା କେବେଠୁ ଇଚ୍ଛା ଯେ, କିନ୍ତୁ ଆଣେନି ମୁଁ ଘରେ। ଯେହେତୁ ମାନେ ତାଙ୍କୁ ଆଣିଲେ ତାଙ୍କର କେମିତି କ'ଣ ପୂଜାପୂଜି କ'ଣ ମୁଁ ଏସବୁ ଜାଣିନି ବୋଲି ମୁଁ ଆଣେନି। କିନ୍ତୁ ମୁଁ ଦେଖିବା ଭାବିଛି ଇସ୍କନ ଯେବେ ଯିବି ପଚାରିବି ସେଇଠି। ଆଉ ସେମାନେ ଯଦି ମୋତେ କହିବେ ନାଇଁ, ସେମିତି ନେଇକି ବି ରଖିପାରିବ, କିଛି ଅସୁବିଧା ନାହିଁ, ପୂଜାପୂଜି ଯେମିତି କରିବା କଥା କରିବ, ମୁଁ ପଚାରିକି ଆଣିବି ତାହେଲେ। ଆଉ ଯିବି ଆଜି ରାଧାଙ୍କ ପାଦ ଦର୍ଶନ କରିକି ଆସିବି। ଆଉ ଯଦି ହେବ ମୁଁ ସେଠି ଆପଣମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରିବି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆଗ ଶିବ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ ସାରି ତାପରେ ଯିବି ରାଧାକୃଷ୍ଣ ମନ୍ଦିର। ସେତେ ସମୟ ଯାଇ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଯୋଡ଼ି ହେଇଥାନ୍ତୁ, ଯୋଡ଼ି କହିଦେଲି ସାଙ୍ଗମାନେ, ସରି ସରି, ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଆପଣମାନେ ସପୋର୍ଟ କରନ୍ତୁ ଗୋଟେ ହାଉସ୍ ୱାଇଫ୍ ଆଗକୁ ଯିବା ପାଇଁ। ହେଲା, ଚାଲ ମନ୍ଦିର ପରେ କଥା ହେବା ପୂଜା। ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ ଆମେ ସବୁ ରାଧାକୃଷ୍ଣ ମନ୍ଦିରରୁ ଆସିଗଲୁ ବାହାରେ। ଏ ରାଧାକୃଷ୍ଣ ମନ୍ଦିରଟା ଆମରି ଏଇ କଲୋନୀ ପାଖାପାଖି ଅଛି। ଆଉ ଆମେ ଆଜି ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ବର୍ତ୍ତମାନ ଏଠି ମୋର ରୋଷେଇବାସ ସରିଯାଇଛି। ଆଉ ଖା ପିଅ କରି ମୁଁ ଏବେ ତ ମାନେ ଫ୍ରେଣ୍ଡସ୍ ଟିକେ ୱାକିଂ କରିକି ଆସିଲି। ଆଉ ମାନେ ଥଣ୍ଡା ବି ବାହାରେ ଏତେ ଜୋର ଲାଗିଲାଣି ଏବେଠୁ। ଆମେ ଯେତେବେଳେ ଛୋଟ ଛୋଟ ହୋଇଥାଉ, ମାନେ କାର୍ତ୍ତିକ ମାସରେ ଆମ ମା ମାନେ ଗାଧାନ୍ତି ଯେତେବେଳେ, ସେତେବେଳେ ମାନେ ଏମିତି ପୁରା ଥରୁଥିବୁ, ଦାନ୍ତ ପାଟି ବାଜୁଥିବ, ଆମେ ବି ଥରୁଥିବୁ ସେମିତି। ସକାଳୁ ଉଠିକି ଆମକୁ ଗାଧେଇ ଦେବେ, ମନ୍ଦିର ଯିବ, ଇଏ ମାନେ ପୂଜା କରିବ, ସ୍କୁଲ ଯିବୁ ତା ସାଙ୍ଗରେ ଟାଇମ୍ ଥାଏନି। ଆମେମାନେ ସେତେବେଳକୁ ପାହାନ୍ତିଆରୁ ଉଠିକି ହିଁ ଗାଧେଇ ଦେଉଥିଲୁ ଆମକୁ ବୋଉ ମାନେ ଗାଧେଇ ଦିଏ ମା। ଆଉ ଏବେ ତ କିଛି ଥଣ୍ଡା ହିଁ ଲାଗୁନି। କାର୍ତ୍ତିକ ମାସ ଭାଇ ସରିବାକୁ ଆସିଲାଣି, ଆଉ 5-6 ଦିନ ପରେ ହେଇ କାର୍ତ୍ତିକ ମାସ ସରିଯିବ। ଏତେ ଥଣ୍ଡା ହିଁ ଲାଗୁନି ଜମା। ଆଉ ମାନେ ଥଣ୍ଡା ଏବେ କେଉଁ ଟାଇମ୍ରେ ଥଣ୍ଡା ଲାଗୁଛି କହିଲେ, ଯାଇକିରି ଆମର ଡିସେମ୍ବର ଏକ୍ସମାସ୍ ଟାଇମ୍ଟା, ସେ ଟାଇମ୍ରୁ ଟିକେ ଜାନୁଆରୀଟା ଥଣ୍ଡା, ନହେଲେ ଆଉ ନାହିଁ ବୋଧେ ଥଣ୍ଡା ଶୀତ ଦିନ ଆଉ। କିନ୍ତୁ ସେଇ ଟିକେ ଟିକେ ଆଜି ଟିକେ ଟିକେ ଲାଗୁଛି ଭୁବନେଶ୍ୱରରେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ବାହାରେ ଯାଇ ବୁଲୁଥିଲି, ଥଣ୍ଡା ଥଣ୍ଡା ଲାଗିଲା ଟିକେ। ଆଉ ବୁଲାବୁଲି ସାରି ଆସିଲି। ଆଉ ଆଜି ବର୍ତ୍ତମାନ ତ ଯାହା କିଛି କାମପତ୍ର କଲି, ତାପରେ ଆସିକି ୱାକିଂ କରି ଆସି ବସି ପଡ଼ିଲି। ଆଉ ମୋର ଏଇଟା ଲଗେଇଥିବା ଦେଖିକି ଆପଣମାନେ ଭାବୁଥିବେ ଘରେ କାହିଁକି ବସିକି ଲଗାଉଛି। ଆକ୍ଚୁଆଲି ସାଙ୍ଗମାନେ, ଆଖି ହେଉଛି ମାନେ କ'ଣ କହିଲେ, ମୁଁ ସବୁବେଳେ ଯେଉଁ ମୋବାଇଲ ଆଉ ଟିଭି ଦେଖି ଦେଖି ଆଖି ମୋର ପେନ୍ ହେଉଛି ଥରେ ଥରେ। ମାନେ ଆଖି ଗୁଡ଼ାକ ଲାଇଟ୍ ପଡ଼ିଲେ ବି ଇଏ ଲାଗୁଛି ନା, ସେଇଥିପାଇଁ ମୁଁ ଏଇଟା ପିନ୍ଧି ଦେଇଛି ଟିକେ ଚଷମାଟା।
ଆଉ ଆଜି ଆ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କିଛିଟା। ମାନେ ମୁଁ ଯେଉଁ କଷ୍ଟଟା ମାନେ ପାଏ, ମୁଁ ଚାହେଁନି ଯେ ମାନେ ଛୋଟ ଛୁଆମାନେ ହଉ କି ଆମ ଛୁଆମାନେ ହଉ କି ମୋର ସାଙ୍ଗସାଥିମାନେ ଏମିତି କିଛି ମାନେ ସେ ଇଏରେ କିଛି ନ ପଡ଼ନ୍ତୁ, ସେମିତି କିଛି ନ ଭୋଗନ୍ତୁ ଯେମିତି କହନ୍ତି। ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏହା କହିବାକୁ ଚାହୁଁଛି ଯେ ମାନେ ମୁଁ ବର୍ତ୍ତମାନ କାଢ଼ି ଦେଉଛି, ମୋତେ ଅଡ଼ ଲାଗୁଛି ଘରେ ପିନ୍ଧିଲା ବେଳକୁ ନା। ମୁଁ ମାନେ ଏହା କହିବାକୁ ଚାହୁଁଛି, ପିଲାମାନଙ୍କଠୁ ମାନେ ଟିକେ ମୋବାଇଲ ଦୂରେଇକି ରଖନ୍ତୁ, ତାଙ୍କୁ ବି ଏତେ ମୋବାଇଲ ଦିଅନ୍ତୁନି, ତା ସାଙ୍ଗରେ ଆମର ଟିଭି ବି ଏତେ ଦେଖିବାକୁ ଦିଅନ୍ତୁନି। କି ଆମେ ବଡ଼ମାନେ ମଧ୍ୟ ଯେତେବେଳେ ଇଏ କରୁଛୁ, ଟିକେ ଲିମିଟ୍ ରଖିକି ସବୁ ଜିନିଷରେ ରଖିବା ଦରକାର। ମୁଁ କହୁଛି ସିନା ଆପଣଙ୍କୁ, ମୁଁ ଯେତେବେଳେ ଏକା ମାନେ ବୋର୍ ଲାଗିଲା ମାନେ ମୁଁ ମୋବାଇଲଟା ଦେଖିଦିଏ, ସତ କଥା କହୁଛି। ଟିଭି ମୁଁ ଏତେ ଦେଖିବାକୁ ଭଲ ପାଏନି, ମୋବାଇଲଟା ତ ଆଜିକାଲି ସବୁ ହେଲାଣି କହି ମୋବାଇଲରେ ଦେଖିଦେଉଛି, ନ୍ୟୁଜ୍ ବି ଦେଖିଦେଉଛି, ମାନେ ଯାହା କିଛି ବି ମୋବାଇଲଟାରେ ଦେଖିଦିଏ। ସେଇଥିପାଇଁ ମୋ ଆଖି ଗୁଡ଼ା ବେଶୀ ଇଏ ହେଉଛି। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ଏଇ ଜିନିଷଟା କିଛି ଜାଣିବା ଜିନିଷ, ମାନେ ଆଖିର ଯତ୍ନ ନେବା ନିହାତି ଦରକାର। ଆଉ ବାହାରକୁ କୁଆଡ଼େ ଗଲାବେଳେ ବି ମାନେ ଦେଖିକି ଆଖିକୁ କେୟାର କରିବା ଦରକାର। ମାନେ ଖେଳିଲା ବେଳେ ହଉ କି କେଉଁ ଯେକୌଣସି ଜିନିଷ ବି ହଉ, ଆଖି, କାହିଁକିନା ଆଖି ଏକ ଅମୂଲ୍ୟ ସମ୍ପତ୍ତି, ତାକୁ ଯତ୍ନ ମାନେ କରିବା ନିହାତି ଦରକାର। ଆଉ ଏବେ ଦିନେ ରିସେଣ୍ଟଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ଛୁଆଟା ମାନେ ମୋ ପୁଅ ପରି ହେଇଛି, ସିଏ ହସ୍ପିଟାଲରେ ସିଏ କହିଲା ଯେ କ'ଣ ଯେଉଁ ବାହାଘର ଡିଜେର ସେଇଟା କି ଲାଇଟ୍?
ଲେଜର।
ଲେଜର ଲାଇଟ୍ଟା ତା ଆଖିରେ ପଡ଼ିକି ତା ଆଖିକି ଦେଖାଯାଉନି କହିଲା। ମୁଁ ଶୁଣିକି ପୁରା ଛାନିଆ। ଲେଜର ଲାଇଟ୍ ବି ଏମିତି କମାଲ ଅଛି ଯେ ସେ ପୁଣି ଆଖିରେ ପଡ଼ିଲେ ଆଖି ଦେଖା ଖରାପ ହେଇଯାଉଛି। ସେଇଥିପାଇଁ ମାନେ ଆଜିକାଲି ସେସବୁ ଜିନିଷଠୁ ବି ଆମେ ଦୂରେଇ ରହିବା ଦରକାର। ଏ ଲାଇଟ୍ ବେଶୀ ଆଉ ତା ସାଙ୍ଗରେ ଆହୁରି ଯେଉଁ ବାହାରେ ଡଷ୍ଟ ହରିଆ ଏସବୁ, ଆଜିକାଲି ଆମମାନଙ୍କର ବଡ଼ି ଏତେ ଇଏ ହେଇଗଲାଣି ନା, ମାନେ ସେନ୍ସିଟିଭ୍ ହେଇଗଲାଣି, କୌଣସି ଜିନିଷକୁ ମାନେ ଆମେ ଜଗି ରଖିକି ନ ରହିଲେ ହେବନି। ସେଥିପାଇଁ ଆମେ ନିଜର ଆଖିର ଯତ୍ନ କରିବା ସାଙ୍ଗରେ ଆମ ଛୁଆମାନଙ୍କର ମଧ୍ୟ କେୟାର କରିବା ନିହାତି ଦରକାର। ଆଉ ମାନେ ବସିଥିଲି ଆଜି, ମୋର ମାନେ ଆଖି ଗୁଡ଼ାକ ଏମିତି ଲାଗୁଥିଲା ତ ଟିକେ ଅଡ଼ ଅଡ଼ ଲାଗୁଥିଲା। ମାନେ ମୋତେ ଯେମିତି ଅଧିକା ସମୟ ଦେଖିଦେଲେ ମୋତେ ଟିକେ ଅଡ଼ ଲାଗେ, ଆଖି ଯାକ କେମିତି ଗୋଟେ ଲାଗେ, ଏରା ସବୁ ବନ୍ଦ ହେଲା ପରି ଖାଲି ଲାଗେ, ଆଉ ଭଲ ଲାଗେନି, ଖାଲି ଶୋଇକି ରହିବାକୁ ଭଲ ଲାଗେନି, ମାନେ ଏମିତି ଭଲ ଲାଗେ ଶୋଇକିରି ବନ୍ଦ କରି ରଖିବାକୁ। ସେଇଥିପାଇଁ ମୁଁ କହିଲି ଆଜି ଏଇ ଟପିକ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେହେତୁ ଆପଣମାନେ ଗୋଟେ ମୋର ଫ୍ୟାମିଲି ବନିଗଲେଣି ଆଉ ମୋର ଏତେ ବଡ଼ ଫ୍ୟାମିଲି ଏବେ ହେଇ ହେଇଗଲେଣି ନା, ମୁଁ ସେଇଥିପାଇଁ ଟିକି ନିକି ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଏମିତି ଲାଇକ୍ ଦବେଇ ଦେବେ, ହେଲା। ଆଉ ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦେବେ। ରହୁଛି, ବାଏ ବାଏ।